ଆରେ ହେତୁ ଚେତା ତଇ ଶୁଣ ମନ ଦେଇ ଘେନ ହେ ବିଜ୍ଞାନୀ ପଣ୍ଡିତ ଜନେ ଘେନ ହେ ବିଜ୍ଞାନୀ ପଣ୍ଡିତ। ଶ୍ରୀ ରାଧା ଚରିତ ଭାବର ସାମୃତ ଶାସ୍ତ୍ର ମତେ ଯାହା ବଣ୍ଡିତ ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ହେ। ଜ୍ଞାନୀ ମୁଇଁ ତ ଜନି ସମ୍ଭୁତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ ଜନି ସମ୍ଭୁତା ଯୁଗେ ଯୁଗେ। ଇଏ ନନି ସତ୍ୟ ତ୍ରେତା ଏବଂ ଦ୍ୱାପର କଲି ଏଇ ଚାରି ଯୁଗେ ମୋର ନାଁ କାଇଁ କାଣା ହେଇଥିଲା କହିଦେବା ନାଇଁ କିଏ?
ହ୍ୟାଲୋ। ହଏ ହଏ। ହ୍ୟାଲୋ। କହିଦିଅ।
ଶ୍ରୀ ସତ୍ୟ ଯୁଗରେ ଭୃଗୁକ ମନ୍ତ୍ରରୁ ଜନ୍ମିଲି ସୁରୁ ନନିଲୋ।
ହୟତ।
ଆହା ମୋରେ ଗେଲେ ମନି। ପାଲିଲେ ବରୁଣ ନିରବତୀ ମାତ ତାଙ୍କ ଟାଲେ ହେଲି ଋଣୀଲୋ ବୁଝ ମୋରେ ଗେଲେ ରାଣୀ। ତେତା ଯୁଗେ ମୁଇଁ ତ ଭୂମିରୁ ଜନମ, ତେତା ଯୁଗେ ମୁଇଁ ତ ଭୂମିରୁ ଜନମ। ମତେ ଜନକ ପାଲିଲେ ସବାବେ ମାତା ସୁମେଧା ଜନନୀଙ୍କ ସଙ୍ଗେ କଥା ରହିଗଲା ଜାନ ଭାଗେ। ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ ଜନି ସମ୍ଭୁତା ଯୁଗେ ଯୁଗେ। ମାମୁ ଗୋ ସତ୍ୟ ଗଲା ତ୍ରେତା ଗଲା ତାପରେ କେନ୍ ଯୁଗ ଆସିବା ଲନି?
ଏ ସତ୍ୟ ଗଲା ତ୍ରେତୟା ଗଲା ଦ୍ୱାପର ଆସିବା ଲୋ।
ଦ୍ୱାପର ମାନେ କିଏ? ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହଇଲୁ ଜନମ। ଶୁଣ ଡୁଲିଆ ମାମୁ ଗୋ ଶୁଣ। ସୁନ୍ଦରୀ ଭାବି ଯମୁନାରେ ମେଲି ଦେଲେ ମୁଇଁ ତ ବାସି ଗଲି ପଦ୍ମ ବନେ ମୁଇଁ ତ ପଦ୍ମେ ଥିଲି 16 ଦିନ। କଲି ଯୁଗେ ଜାନ ଭୀମ ଭୋଇ ନାମ ତାଲ ବନେ ଜନ୍ମ ଶୁଣ ହେ ସୁଜନ। ଗୀତେ ଅଧମା ଶ୍ରୀରାମ ଭାବେ ଭାବେ ଶ୍ରୀ ରାଧା ପ୍ରେମକୁ ମାଗେ କଥା ରହିଗଲା ଜାନ ଭାଗେ। ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ ଜନି ସମ୍ଭୁତା
ଯୁଗେ ଯୁଗେ।
ଇଏ ନନି ଆଗା ହେଲା କାଁ ପତ୍ରେଇ ଦେଖ ତ।
ହଲୋ। ମାମୁ ଗୋ ହେଲା କାଇଁ ଗୋ ପିଲା?